ଅନିଲ ମେମୋରିଆଲ ଗୋଲ୍ଡେନ କପ୍ 2025 30 ବର୍ଷରେ ଆସି ପହଞ୍ଚିଛି। ଯାହାଙ୍କ ପାଇଁ ଏ ଟୁର୍ଣ୍ଣାମେଣ୍ଟଟି ହେଉଛି, ଯାହାଙ୍କ ନାଁରେ, ଯାହାଙ୍କ ସ୍ମୃତି ଉଦ୍ଦେଶ୍ୟରେ ମୁଁ ସୁଯୋଗ ପାଇଛି ତାଙ୍କ ସାଙ୍ଗରେ ମିଶିବାର, ତାଙ୍କୁ ମନେ ନ ପକେଇ ରହିପାରୁନି ସ୍ୱର୍ଗତ ସମୀର ଦେବ ମହୋଦୟଙ୍କୁ। ଆଜି କ୍ରିକେଟ ଖେଳ ଓଡ଼ିଶାରେ ପିଲାଙ୍କର ଭବିଷ୍ୟତ ପାଇଁ ଅଭିଶାପ ହେଇଯାଇଛି। ଅଭିଶପ୍ତ ବ୍ୟବସ୍ଥା ଭିତରେ ଆମେ ଚାଲିଛେ। ଓଡ଼ିଶା କ୍ରିକେଟ ଆସୋସିଏସନ ତିନି ଜଣ ଖେଳାଳି ପରେ ଶିବସୁନ୍ଦର ଦାସ, ଦେବାଶିଷ ମହାନ୍ତି, ସଞ୍ଜୟ ରାଉତ, ଆଉ କେହି ଯୋଗ୍ୟ ଖେଳାଳି ନାହାନ୍ତି। ଏଇ ଦୀର୍ଘ 15 ବର୍ଷ, 20 ବର୍ଷ ଧରି ଆଇପିଏଲ ଖେଳିବା ପାଇଁ କଣ ଯୋଗ୍ୟ ନୁହନ୍ତି? ଯେ ଏ ରାଜ୍ୟ ଛାଡିକି ଅନ୍ୟ ରାଜ୍ୟକୁ ଯାଉଛି, ସେ ଖେଳିବାର ସୁଯୋଗ ପାଉଛି ଦେଶ ପାଇଁ। ତେଣୁ ବ୍ୟବସ୍ଥାରେ ପରିବର୍ତ୍ତନ ଦରକାର। କ୍ରିକେଟ ଆସୋସିଏସନର ସେକ୍ରେଟାରୀ ଅଛନ୍ତି। ଆଗରୁ କଣ ହଉଥିଲା ମୁଁ ତ ଜାଣିଛି। ଏ ବର୍ଷ କିନ୍ତୁ ମୁଁ ଧନ୍ୟବାଦ ଦେବି, କ୍ରିକେଟ ଆସୋସିଏସନ ସେକ୍ରେଟାରୀ ଆଠଟି କ୍ଲବକୁ, ଜୁନିୟର କ୍ଲବକୁ ମ୍ୟାଟ୍ ଦେଇଛନ୍ତି, କିଟ୍ ଦେଇଛନ୍ତି ଏବଂ ସବୁ କ୍ଲବକୁ ବଲ୍ ଏବଂ ଅନ୍ୟାନ୍ୟ ସହଯୋଗ କରିବେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଏଇ ଏପ୍ରିଲ ମାସରେ ସମର କ୍ୟାମ୍ପ ହବ। ଆମର ଏଠି ୱିମେନ୍ କ୍ରିକେଟ ବି ଟିମ୍ ବାହାରିଲାଣି। ୱିମେନ୍ କ୍ରିକେଟ ଏବଂ ମେନ୍ କ୍ରିକେଟ ଦିଟା ଯାକର ସମର କ୍ୟାମ୍ପ ହବ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ। ତାର ସବୁ ବ୍ୟବସ୍ଥା ମଧ୍ୟ ସେ କରିବେ, ମୋର ଦୃଢ ବିଶ୍ୱାସ ଅଛି। ଏବଂ ଏଇ କ୍ରିକେଟ ଆସୋସିଏସନ ଆଉ ଟିକେ ରିଫର୍ମେସନ ଦରକାର। ଆପଣମାନେ ଇଏ ଗୋଟେ ଆମ ଜଗତସିଂହପୁର ଜିଲ୍ଲା ବର୍ତ୍ତମାନ ଗୋଟେ ଟିମ୍ ୱାର୍କରେ କାମ କରୁଛି। ସବୁ ଅଫିସର ଏବଂ ରାଜନୈତିକ ପ୍ରତିନିଧି ଆପଣ ଯାହାକୁ ଛାଡ଼ିଛନ୍ତି, ଆମେ ଟିମ୍ ୱାର୍କରେ କାମ କରୁଛୁ ଲୋକଙ୍କର ମଙ୍ଗଳ ପାଇଁ, ଲୋକଙ୍କର ସୁବିଧା ପାଇଁ। କିନ୍ତୁ କ୍ରିକେଟ ଆସୋସିଏସନରେ ଯୋଉମାନେ ଅଛନ୍ତି, ସ୍ଥାଣୁ ହେଇ ବସି ଯାଇଛନ୍ତି। ଅନିଲ ଭାଇ ମତେ ଖରାପ ଭାବିପାରନ୍ତି। ତେଣୁ ଦରକାର ହଉଛି ରିଫର୍ମେସନ। ମୁଁ ଜିଲ୍ଲାପାଳଙ୍କୁ କହିବି, ଆପଣ କଥା ହୁଅନ୍ତୁ, କିଛି ୟଙ୍ଗ ମାନଙ୍କୁ ନିଅନ୍ତୁ ଯିଏ ଖଟିବେ ଫିଲ୍ଡରେ। ଯୋଉମାନଙ୍କର ବୟସ ହେଇଗଲାଣି, ଯାହାଙ୍କର ଦେହ ଖରାପ ହେଲାଣି, ତାଙ୍କର ବଳ ପାଉନାହିଁ, ସିଏ ଆଉ କଣ ଆମକୁ ସହଯୋଗ କରିବେ? କୋଉ କେତେଟା ରେଜିଷ୍ଟର୍ଡ କ୍ଲବ ଅଛି ଜଗତସିଂହପୁର? ଆଉ ତିନି ଚାରୋଟି ଡ୍ୟୁଜ ବଲ୍ କ୍ଲବ ଅଛି, ଆଉ କେହି ଖେଳୁନାହାନ୍ତି। ଓଡ଼ିଶାରେ ଏଭଳି ଅବସ୍ଥା, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଯୋଉଟା ରାଇଜିଂ ଷ୍ଟୁଡେଣ୍ଟର ଗୋଟେ ଦିନରେ ଚାରିଟା ପାଞ୍ଚଟା ଟିମ୍ ବାହାରୁଥିଲା, ଖେଳୁଥିଲେ, ତାର ସିଏ ଡାକିକିରି ଆଣିକିରି ଖେଳୁଛନ୍ତି। ଯୋଉ କ୍ଲବ ଦି ଭାଇ ମାନେ ଆସିଛନ୍ତି ଆମର, ଜୁବେନାଇଲ ଏବଂ ବିଡ଼ାନାସୀ। ଜୁବେନାଇଲ ତ ବହୁତ ମୁଁ ପ୍ରଶଂସା ଶୁଣୁଛି, ବଢିଆ ଖେଳୁଛନ୍ତି। ମୋର ସୁଯୋଗ ଥିଲା, ମାନସ ରାୟ ଯେତେବେଳେ ଓଡ଼ିଶା କ୍ୟାପ୍ଟେନ ଥିଲେ, ସିଏ ଜୁବେନାଇଲକୁ ଲିଡ୍ କରୁଥିଲେ। ମୋର ସୁଯୋଗ ମିଳିଥିଲା ମୁଁ ତାଙ୍କ ସାଙ୍ଗରେ ଖେଳିବାର, ଜଗତସିଂହପୁର ତରଫରୁ ଖେଳୁଥିଲି। ଆଜି ମୋର ତାଙ୍କ କଥା ମନେ ପଡୁଛି। ଜଣେ ଅତ୍ୟନ୍ତ ଉଚ୍ଚ କୋଟିର ଅଲରାଉଣ୍ଡର ଥିଲେ, ଫାଷ୍ଟ ସୁଇଙ୍ଗ ବୋଲର ଏବଂ ବଢିଆ ବ୍ୟାଟ୍ସମ୍ୟାନ। ଆଜି ସେ କ୍ଲବ କିଛି ଦିନ ଧରିକିରି ଡାଉନ ହେଇଯାଇଥିଲା। ଆପଣମାନେ ପରିଶ୍ରମ କରି ଆସିଛନ୍ତି, ତାଙ୍କ ଭବିଷ୍ୟତ କଣ? ଯଦି ସେ ଦେଶ ପାଇଁ ନ ଖେଳିବେ, ତାହେଲେ ପିଲା କାହିଁ କ୍ଲବରେ ଖେଳିବେ? ତେଣୁ ଯୋଉ ଦୁଇଟି କ୍ଲବ ଆସିଛନ୍ତି, ବିଡ଼ାନାସୀ ଏବଂ ଜୁବେନାଇଲ, ଆପଣଙ୍କୁ ମାନିବାକୁ ପଡିବ, ଆପଣ ଏ ପରିସ୍ଥିତିରେ ସଂଘର୍ଷ କରି କ୍ଲବର ଯୋଉ ମ୍ୟାନେଜମେଣ୍ଟ ମାନଙ୍କୁ ଧନ୍ୟବାଦ ଦେବି, ବଞ୍ଚେଇକି ରଖିଛନ୍ତି, ଯାହା ଫଳରେ ଖେଳୁଛନ୍ତି। ଗୋଟେ ପଟେ କ୍ରିକେଟ ଆସୋସିଏସନ ଓଡ଼ିଶାର ପ୍ରୋତ୍ସାହନହୀନତା ଏବଂ ଆଉ ଗୋଟେ ପଟେ ଆପଣଙ୍କର ଇଚ୍ଛା ଶକ୍ତି, ଏ ଦୁଇଟା ମାନେ ଭିନ୍ନ ପ୍ରତିକୂଳରେ ଯାଉଛି, ତା ଭିତରେ ଲଢୁଛନ୍ତି। ମୁଁ ଆଶା ରଖିବି, ଅନିଲ ଭାଇ ଯେତେବେଳେ ତାଙ୍କର କ୍ରିକେଟ ଆସୋସିଏସନ ମିଟିଂରେ ବସୁଛନ୍ତି, ସେ ବାରବାଟୀ ଷ୍ଟାଡିୟମରେ କ୍ରିକେଟ ମ୍ୟାଚ 10 ବର୍ଷରେ ଥରେ ହେଲେ ଭଲ ହବ ନାହିଁ। ଆଟଲିଷ୍ଟ 5 ବର୍ଷ 10 ବର୍ଷରେ ଗୋଟେ ଇଣ୍ଡିଆ ପାଇଁ ଖେଳିଲେ ପୁଣି ଗାଁ ଗହଳିରେ ଡ୍ୟୁଜ ବଲ୍ ଖେଳ ସୃଷ୍ଟି ହବ, ପ୍ରତ୍ୟେକ କ୍ଲବରେ ପିଲା ଭରପୁର ହେଇକି ରହିବେ। ସେ ଦୃଢ ବିଶ୍ୱାସ ଅଛି। କେମିତି ହବ ସେ ବ୍ୟବସ୍ଥା କରନ୍ତୁ। ଇଏ ମ୍ୟାଚ ଗୋଟେ ଖେଳିଦେଲେ ହବ ନାହିଁ, କି ହଉଛି ଗୋଟେ ମ୍ୟାଚ ଆଣିକିରି ଖେଳେଇ ଦେଲେ ହବ ନାହିଁ, କି କ୍ରିକେଟ ଆସୋସିଏସନକୁ ଭଡାରେ ଲଗେଇ ରୋଜଗାର କଲେ ହବ ନାହିଁ। ମୁଁ ସିଧାସଳଖ, ମତେ ଖରାପ ଭାବିପାରନ୍ତି ଅନିଲ ଭାଇ, ଯେତେବେଳେ ବସୁଛନ୍ତି ମିଟିଂରେ, ଯିଏ ଅଛନ୍ତି ସେକ୍ରେଟାରୀ ବର୍ତ୍ତମାନ ସଞ୍ଜୟ ବାବୁ, ତାଙ୍କୁ ପରାମର୍ଶ ଦିଅନ୍ତୁ। କାରଣ ଏ ସରକାର ଚିନ୍ତାଧାରା ଭିନ୍ନ, କାମ କର ନହେଲେ ଯାଅ। ବ୍ୟବସ୍ଥା ମଧ୍ୟ ଖସଡା ପ୍ରସ୍ତୁତ ହେଲାଣି, ତାଙ୍କୁ ଜଣେଇବେ କ୍ରିକେଟ ପାଇଁ କାମ କରନ୍ତୁ, ରାଜ୍ୟ ପାଇଁ କାମ କରନ୍ତୁ। ଆମର ରାଜ୍ୟରୁ ଦେଶକୁ ପ୍ରତିନିଧିତ୍ୱ କେମିତି କରିବେ ସେ ବ୍ୟବସ୍ଥା ହେବା ଦରକାର, ନହେଲେ ଏ ସରକାର କାହାକୁ ବରଦାସ୍ତ କରିବେ ନାହିଁ। ସେଥିପ୍ରତି ଆପଣ ଗୁରୁତ୍ୱ ଦେବେ ଏବଂ ଆମ କ୍ରିକେଟ ଆସୋସିଏସନ ରିଫର୍ମେସନ ଦରକାର। ଆପଣ ନୂଆ ନୂଆ ଯୋଉମାନେ କ୍ରିକେଟ ଖେଳନ୍ତି, କ୍ରିକେଟର ରୁଚି ଅଛି, ଜ୍ଞାନ ଅଛି, ତାଙ୍କୁ ନିଅନ୍ତୁ। ଆପଣ ଯୋଉମାନଙ୍କୁ ନେଇଛନ୍ତି, ମୁଁ ତ ଜାଣିନାହିଁ ସେମାନେ କିଏ କ୍ରିକେଟ ଖେଳନ୍ତି। ପ୍ରିୟ ରାୟଙ୍କୁ ଛାଡ଼ିଦେଲେ ଆଉ କିଏ କ୍ରିକେଟ ଖେଳାଳି ବାଲା ଅଛନ୍ତି ମୁଁ ଜାଣିନାହିଁ, ସେ ଅନିଲ ଭାଇ ଜାଣିଥିବେ। ମୁଁ ଆଶା ରଖିବି, ମତେ ଖରାପ ଭାବିବେ ନାହିଁ, ମୁଁ ଚାହୁଁଛି କ୍ରିକେଟର ଉନ୍ନତି ପ୍ରଗତି ପାଇଁ, କାରଣ ମୁଁ ବଲ୍ ଧରିଛି, ଥାର୍ଡ ମ୍ୟାନରେ ଜଗିଛି, ବଲ୍ ଗୋଡେଇଛି, ଏକ୍ସଟ୍ରା ପ୍ଲେୟାର ବସିଛି।
ତେଣୁ ମୋର ଗୋଟେ ରୁଚି ଅଛି କ୍ରିକେଟ ଖେଳାଳିଙ୍କୁ ସାହାଯ୍ୟ କରିବା ପାଇଁ, ସେଥିପ୍ରତି ଗୁରୁତ୍ୱ ଦେବେ। ଏବଂ ମୋର ଭାଇମାନେ ଯିଏ ଆଜି କ୍ରିକେଟ ଖେଳୁଛନ୍ତି, ସେ ଦେଶ ପାଇଁ ପ୍ରତିନିଧିତ୍ୱ କରିବେ। ଆଇପିଏଲ କେମିତି ଖେଳିବେ, ସେଇଟା ବି ଆବଶ୍ୟକତା ଅଛି। ଲଜ୍ଜାକର ବିଷୟ, ଓଡ଼ିଶାର ଗୋଟେ ପ୍ଲେୟାର ଆଇପିଏଲ ଖେଳି ପାରୁନାହିଁ, ନଅଟା ଟିମ୍ ହେଲାଣି। ତେଣୁ ସେଥିପ୍ରତି କେମିତି ଗୁରୁତ୍ୱ ଦିଆଯିବ, କଥା ଉଠିବ। ଦରକାର ପଡ଼ିଲେ ମୁଁ ମଧ୍ୟ ସ୍ପୋର୍ଟସ ମିନିଷ୍ଟରଙ୍କୁ ଏ ବିଷୟରେ ଅବଗତ କରିଛି, ସିଏ ମଧ୍ୟ ଦୃଢ ବ୍ୟବସ୍ଥା ଭିତରେ ଅଛନ୍ତି। ଏବଂ ଶେଷରେ ଯୋଉ କଥା କହିଲେ ସୁଶାନ୍ତ ଭାଇ ଆମର କହିଲେ, ମୁଁ ତ ଏତେ ବାଟ ଯାଇପାରିବି ନାହିଁ, ମୋ ପାଖରେ ପଇସା ନାହିଁ, କାରଣ ଦିଲ୍ଲୀ ଯାଇକିରି 3-4 ଦିନ 5 ଦିନ ରହିଲା ଭଳିଆ, କାରଣ ମୁଁ ସେ ବ୍ୟବସ୍ଥା ଭିତରେ ନାହିଁ। ମୁଁ ଏଇଠି କ୍ରିକେଟ ଆସୋସିଏସନକୁ କହିବି, ଅନିଲ ଭାଇ ଅଛନ୍ତି, ଏ ପଡ଼ିଆର କେମିତି ପୁନରୁଦ୍ଧାର ହବ ଏବଂ ଆମ ସରକାରଙ୍କ ତରଫରୁ ଯୋଉ ହବ ନିଷ୍ପତ୍ତି ନିଆଯାଇଛି, ପ୍ରତ୍ୟେକ ପଞ୍ଚାୟତରେ ମିନି ଷ୍ଟାଡିୟମ ହବ ଏବଂ ବ୍ଲକରେ ଗୋଟେ ମଲ୍ଟିପର୍ପଜ ଷ୍ଟାଡିୟମ ହବ। ମଲ୍ଟିପର୍ପଜ ଷ୍ଟାଡିୟମ ପାଇଁ ମୁଁ ଏ ପ୍ରୋଜେକ୍ଟଟାକୁ ଦେଇଥିଲି ବ୍ଲକ ଷ୍ଟାଡିୟମ ପାଇଁ। ଯେହେତୁ ଏଠି ଏଇଟା 2.5 ଏକର ଜମି ଅଛି, ତେଣୁ ଏଇଟା ବ୍ଲକର ଷ୍ଟାଡିୟମ ହେଇପାରୁନାହିଁ, ମୁଁ ଦୁଃଖ ପ୍ରକାଶ କରୁଛି। କିନ୍ତୁ ଏ ପଞ୍ଚାୟତ ଲେବୁଲର ଷ୍ଟାଡିୟମ ପାଇଁ ମୁଁ ଆଜି ପ୍ରପୋଜାଲ ଦେଲି ବିଡିଓ ମହୋଦୟଙ୍କୁ, ସେଠି ଦେଖିବେ ଏବଂ ତା ଦେହରେ ଆମର ଅଧିକରୁ ଅଧିକ ଗୁରୁତ୍ୱ ରହିବ ଏବଂ ଅଧିକ ଫାସିଲିଟିଜ ରହିବା ପାଇଁ ଏକ୍ସଟ୍ରା ଫଣ୍ଡିଂ କେମିତି ହବ, ସେ ଦାୟିତ୍ୱ ଆମର। ଏବଂ ବ୍ଲକ ଲେବୁଲର ଷ୍ଟାଡିୟମ ପାଇଁ 4 ଏକର ଦରକାର। ସେ ଦେଖାଯାଉଛି ଯୋଉଠି 4 ଏକର ମିଳିବ ସେଠି କରାଯିବ। ମୁଁ ମୂଳରୁ କଥା ହେଇଥିଲି ଏଇଟା ବ୍ଲକ ଲେବୁଲ କରିବା ପାଇଁ। ତହସିଲଦାର ପଠେଇ, ତହସିଲଦାର ନିଜେ ଆସି ତାଙ୍କର ଆରଆଇ ଅମିନଙ୍କୁ ଧରି ମାପିକି ଯାଇକିରି ମୋ ସାଙ୍ଗରେ କଥା ହେଇଛନ୍ତି। ଏବଂ କ୍ରିକେଟ ଖେଳ ପାଇଁ ଆଗାମୀ ଦିନରେ ଆମର ଏଠି କୋଚ ବସିଛନ୍ତି, ମୋ ବଦ୍ରି ଭାଇ, ପିଲାମାନଙ୍କୁ ସକାଳ 8ଟା ବେଳକୁ ସେ ଶିଖଉଛନ୍ତି। ଏବଂ କ୍ରିକେଟ ଆସୋସିଏସନ ମୁଁ କହିଛି ଆପଣଙ୍କୁ ଆଉ ଗୋଟେ କୋଚ ଦରକାର। ଏବଂ ଏସବିଏମ କଲେଜ ପଡିଆକୁ ମଧ୍ୟ ଆପଣଙ୍କୁ ଦଉଛୁ ଯେ ଆପଣ ତାର ବି ଡେଭଲପମେଣ୍ଟ କରନ୍ତୁ, ଯେଠି ଆମେ ଭବିଷ୍ୟତରେ ଗୋଟେ ରଣଜୀ ମ୍ୟାଚ ଆଣିଲେ ଦି ତିନିଟା ପଡିଆ ଦରକାର। ଏବଂ ନବକୃଷ୍ଣ ଚୌଧୁରୀର ନବକଳେବର ରହୁଛି, ଗୋଟେ ଷ୍ଟାଡିୟମ ହେଇଛି, 95 ମସିହାରେ ଶିଳାନ୍ୟାସ ହେଲା। ଆପଣଙ୍କ ତାର ଷ୍ଟାଡିୟମ ହେଇନି, ଖାଲି ପୋତି ଦେଲେ, ଖାଲି ଗ୍ୟାଲେରୀ ବାଉଣ୍ଡ୍ରି କରି ଛାଡିଦେଲେ। ଆଜି ସେଠି ମୁଁ ଯାଇଥିଲି, ମୁଁ ସବୁବେଳେ ଯାଉଛି ସେଠିକି ଆଜ୍ଞା, ପଡିଆ ନା ଦୌଡ଼ିବା ଉପଯୋଗୀ, ନା ଡେଇଁବା ଉପଯୋଗୀ, ନା ଖେଳିବା ଉପଯୋଗୀ। ତେଣୁ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ସରକାରଙ୍କର ଲିଷ୍ଟରେ ବି ନଥିଲା। ମୁଁ ଆପଣଙ୍କର ଯୋଉ ଷ୍ଟାଣ୍ଡିଂ କମିଟିରେ ଅଛି, ସେ ସ୍ପୋର୍ଟସ ବିଭାଗ ପାଇଁ ମୁଁ ତାର ଅଛି କମିଟି, ତାଙ୍କ ପାଖରେ ନାହିଁ ଲିଷ୍ଟ, ମୁଁ ଦେଇକିରି ଆସିଛି, ତାର ଉନ୍ନତିକରଣ ହବ। ତେଣୁ ଆମେ ସମସ୍ତେ ଲାଗିକିରି ଆମ ଅଞ୍ଚଳର ବିକାଶ ପାଇଁ ଦଳମତ ନିର୍ବିଶେଷରେ ମୁଁ ଭାଇସିବ ଅଞ୍ଚଳର ଉନ୍ନତି ପ୍ରଗତି କଥା, ସେଠି କୌଣସି କଥା ନାହିଁ। ଗୋଟିଏ କଥା, ମିଶିକି କାମ କରିବା, ଡେଭଲପମେଣ୍ଟ କରିବା। ସେ କ୍ରୀଡ଼ା ହଉ, ସ୍ୱାସ୍ଥ୍ୟ ହଉ, ରୋଜଗାର ହଉ, ନିଯୁକ୍ତି ହଉ, ଅଞ୍ଚଳର ଉନ୍ନତି ପ୍ରଗତି ପାଇଁ କୌଣସି କାହାରି କଥା ଶୁଣିବା ଯିବ ନାହିଁ। ଭଣ୍ଡମାନଙ୍କୁ ବିଦା କରାଯିବ। ମହାକାଳର ସ୍ଥାନ ବିଲକୁଲ ନାହିଁ। ସମସ୍ତଙ୍କୁ ଧନ୍ୟବାଦ।